ମଧ୍ୟାହ୍ନ 12ଟା 5 ମିନିଟ୍, ରାତି ଘଣ୍ଟେ 50, ସୋମ ମଙ୍ଗଳ ମଧ୍ୟରାତ୍ରିରେ ରଚନା କରିଥିଲି କାଞ୍ଚନଜଙ୍ଗା। ଏକ ମାଲବାହୀ ରେଳଗାଡ଼ି ରାସ୍ତାରେ, ରେଳ ରାସ୍ତାରେ ଚାଲୁଥିବା କାଞ୍ଚନଜଙ୍ଗା ଯାତ୍ରୀବାହୀ ରେଳକୁ ପଛରେ ଧକ୍କା ଦେଇ ଏକ ଦୁର୍ଘଟଣାଗ୍ରସ୍ତ ହୋଇଛି, ତା ଉପରେ ନେଇ ରଚନା କରାଯାଇଛି କବିତାଟି। କୃପୟା ଶୁଣିବା ହୁଅନ୍ତୁ। କାହୁଁ ଆସି ହେଲୁ ପଛରୁ ବାଡ଼େଇ ଲୌହ ଦାନବ ଚାଳକ, କାହିଁ ଅବା ନିଦ୍ରା ପଛେ ପଡ଼ିଥିଲା ଅନ୍ଧ ଅବା ଭୋଗୀ ଲୋକ। ଅଞ୍ଚଳ ପ୍ରିୟ ମୋ ପଶ୍ଚିମ ବଙ୍ଗଳ ନ୍ୟୁ ଜଳପାଇଗୁଡ଼ି, ଅତର୍କିତ ଘାତ କରିଣ ହେ ଦୁଷ୍ଟ କି ଯଶ ତୁ ପାଇ ଲୁଟି। ନର ଆୟୁ ଶେଷ ନରଙ୍କ ନିଶ୍ୱାସ ନିଶ୍ଚୟ ନିଶ୍ଚୟ ନେବ, ନ ରହିବ କର୍ମ ନ ରହିବ ଧର୍ମ ପରିବାର ନ ରହିବ। ଜଣ ଜଣ କରି ଜଗିଥିବେ ତୋତେ ୟମ ଦ୍ୱାରେ ଭେଟିବାକୁ, ଜନମେ ଜନମେ ଜନଗଣ ହନ୍ତା ଜନ୍ମିବୁ ତୁ ଭୋଗିବାକୁ। ଗଙ୍ଗା ଜଳ ନେଇ ଗଙ୍ଗା ଦଶହରା ଏକାଦଶୀ ତିଥି ଦିବା, ସୋମବାର ଶିବ ମଙ୍ଗଳକାରକ ଅମଙ୍ଗଳ ବାର୍ତ୍ତା ଶୁଭା। ଦୁର୍ଗା ସେ କାମାକ୍ଷା ପ୍ରସାଦ ପାଇଣ କନକ ଧାର ସାଧକ, ଦୁଃଖାର୍ଦ୍ଦ ହୃଦୟେ ମାଗେ ଭିକ୍ଷା ମାତା ବସୁମତୀ ପାଉ ସୁଖ। ନ ରହୁ ନ ରହୁ ନରମତି କ୍ରୂର ନ ଭକ୍ଷି ନର ଜୀବନ, ନରେନ୍ଦ୍ର ଶାସନେ ମମତା ହୃଦୟ ନୟନ ଦେଖୁ ପ୍ରମାଣ। ନ ରହୁ ନ ରହୁ ନରମତି କ୍ରୂର ନ ଭକ୍ଷି ନର ଜୀବନ, ନରେନ୍ଦ୍ର ଶାସନେ ମମତା ହୃଦୟ ନୟନ ଦେଖୁ ପ୍ରମାଣ। ଇଏ ନେପାଳ ମୁଜାଫରନଗରର କାମାକ୍ଷା ମନ୍ଦିରରେ ଯେଉଁ ରାତ୍ରି ଯାପନ କରିଥିଲି, ସେ ସମୟ ରଚନା କରାଯାଇଛି। ଏବେ ମୁଁ ଏଠି ସାକ୍ଷୀ ଟୁରିଷ୍ଟ ସାକ୍ଷୀ ଢାବାରେ ଦହି ଦୁଧ କିଣି ପଞ୍ଚାମୃତ କରି ସେବନ କରି ବସି ରାତିରେ ରଚନା କରାଯାଇଥିବା କବିତାଟିକୁ ଭିଡ଼ିଓ କରି ପଠାଉଛି। ଶୁଣିବା ମାତ୍ରେ ହୃଦୟ ବିଦାରକ ଦୃଶ୍ୟ ୟୁଟ୍ୟୁବରେ ଦେଖିବା ପରେ ଯେଉଁ ଭାବ ମନ ମଧ୍ୟକୁ ଆସିଲା, ତାକୁ ନେଇ ଇଏ ବ୍ୟକ୍ତ କରିଛି। ଆଶା ଏହାକୁ ସମସ୍ତେ ଗ୍ରହଣ କରିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। କାଲି ବସୁମତୀ ସ୍ନାନ ବି ଥିଲା ଉତ୍କଳର। ଘରେ ଘରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥିବ। ରଜ ସଂକ୍ରାନ୍ତିର ତୃତୀୟ ଦିନ ପରେ ବସୁମତୀ ସ୍ନାନ ହୁଏ, ଧରାର ଶାନ୍ତି ପାଇଁ, ପୃଥିବୀର ଶାନ୍ତି ପାଇଁ। ଏସବୁ ମଙ୍ଗଳକର ହଉ, ଏଇ ଆଶା ନେଇ ମୁଁ ଏହାକୁ ରଚନା କରିଛି। ଜୟ ଜଗନ୍ନାଥ।